ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଜଣେ ମହାନ ବୈଜ୍ଞାନିକଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଊନବିଂଶ ଶତାବ୍ଦୀ କଥା, ଯେତେବେଳେ ଭାରତ ଏପର୍ଯ୍ୟନ୍ତ ଉପନିବେଶବାଦୀ ଶାସକଙ୍କ ଦ୍ୱାରା ଶାସିତ ହେଉଥିଲା, ଯେତେବେଳେ ଭାରତର ଅଧିକାଂଶ ଜନସାଧାରଣ ଦାରିଦ୍ର୍ୟ, କୁସଂସ୍କାର ଏବଂ ଅଶିକ୍ଷାରେ ଆକ୍ରାନ୍ତ ଥିଲେ, ସେତେବେଳେ ଜଣେ ଭାରତୀୟ ବିଜ୍ଞାନର ସ୍ୱପ୍ନ ଦେଖିବାକୁ ସାହସ କରିଥିଲେ। ସେ ଆଲୋକର ପୃଷ୍ଠଭୂମିରେ ଥିବା ରହସ୍ୟର ଉନ୍ମୋଚନ କରିଥିଲେ। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଏହି ଯୁଗାନ୍ତକାରୀ ଆବିଷ୍କାର ଦ୍ୱାରା ସେ ସାରା ବିଶ୍ୱକୁ ଆଲୋକିତ କରିଥିଲେ। ପ୍ରଥମ ଏସୀୟ ଭାବରେ ସେ ବିଜ୍ଞାନର ବିଶ୍ୱ ପ୍ରସିଦ୍ଧ ନୋବେଲ ପୁରସ୍କାର ପ୍ରାପ୍ତି କରିଥିଲେ। ଏହା ସେହି ମହାନ ବ୍ୟକ୍ତିତ୍ୱ ଭାରତରତ୍ନ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କ ଜୀବନ କାହାଣୀ, ଯିଏ ଆମର ପ୍ରିୟ ସି.ଭି.ରମଣ ଭାବରେ ପରିଚିତ। ଜନ୍ମ ଏବଂ ଶୈଶବ। ସି.ଭି.ରମଣଙ୍କ ଜନ୍ମ 1888 ମସିହା ନଭେମ୍ବର 7 ତାରିଖରେ ବ୍ରିଟିଶ ଭାରତର ମାଡ୍ରାସ ପ୍ରେସିଡେନ୍ସି, ଆଧୁନିକ ତାମିଲନାଡୁ ରାଜ୍ୟ ଅଧୀନରେ ଥିବା ତିରୁଚିରାପାଲି ସହରରେ ଏକ ତାମିଲ ଆୟର ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିତା ଚନ୍ଦ୍ରଶେଖର ରାମନାଥନ ଆୟର ଜଣେ ଶିକ୍ଷକ ଥିଲେ ଏବଂ ମାତା ପାର୍ବତୀ ଅମାଲା ଜଣେ ଗୃହିଣୀ ଥିଲେ। ତାଙ୍କ ପିତା ପରେ ପଦାର୍ଥ ବିଜ୍ଞାନରେ ଜଣେ ଅଧ୍ୟାପକ ଭାବରେ ବିଶାଖାପାଟଣା ସହରର ଶ୍ରୀମତୀ ଏ.ଭି. ନରସିଂହ ରାଓ କଲେଜରେ ଯୋଗ ଦେଇଥିଲେ। ବାଲ୍ୟକାଳରୁ ସି.ଭି.ରମଣ ବିଜ୍ଞାନ ପ୍ରତି ଗଭୀର ଆଗ୍ରହ ପ୍ରଦର୍ଶନ କରିଥିଲେ। ସେ ଅନେକ ପୁସ୍ତକ ପଢ଼ୁଥିଲେ ଏବଂ କୌତୂହଳତାର ସହ ସମସ୍ତ ବସ୍ତୁକୁ ପରୀକ୍ଷଣ କରୁଥିଲେ। ଶିକ୍ଷା। ରମଣ ବିଶାଖାପାଟଣାର ସେଣ୍ଟ ଆଲୋସିୟସ୍ ଆଙ୍ଗ୍ଲୋ ଇଣ୍ଡିଆନ୍ ହାଇସ୍କୁଲରେ ଶିକ୍ଷା ଲାଭ କରିଥିଲେ। ରମଣଙ୍କ ପ୍ରତିଭା ତାଙ୍କର ଛାତ୍ର ଜୀବନରୁ ଝଲସି ଉଠିଥିଲା। ସେ ମାତ୍ର 11 ବର୍ଷ ବୟସରେ ମାଟ୍ରିକ ଏବଂ 13 ବର୍ଷ ବୟସରେ ସ୍କଲାରସିପ୍ ସହିତ କଳାରେ ପ୍ରାକ୍ ବିଶ୍ୱବିଦ୍ୟାଳୟ +2 ପାଠ୍ୟକ୍ରମ ପାସ୍ କରିଥିଲେ। ସେ ଆନ୍ଧ୍ରପ୍ରଦେଶ ସ୍କୁଲ ବୋର୍ଡ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ରମଣ 16 ବର୍ଷ ବୟସରେ ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ସମ୍ମାନ ସହିତ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ପଦାର୍ଥ ବିଜ୍ଞାନ ଏବଂ ଇଂରାଜୀରେ ବିଶ୍ୱବିଦ୍ୟାଳୟର ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ସମୟରେ ସେ ଏକ ପ୍ରସିଦ୍ଧ ବୈଜ୍ଞାନିକ ପତ୍ରିକାରେ ତାଙ୍କର ପ୍ରଥମ ଗବେଷଣା ପତ୍ର ପ୍ରକାଶ କରିଥିଲେ। ପ୍ରାରମ୍ଭିକ ବୃତ୍ତି। ପଦାର୍ଥ ବିଜ୍ଞାନ ପ୍ରତି ତାଙ୍କର ଭଲ ପାଇବା ସତ୍ତ୍ୱେ ସେତେବେଳେ ଭାରତରେ ବୈଜ୍ଞାନିକ ଗବେଷଣା ପାଇଁ ସୀମିତ ସୁଯୋଗ ହେତୁ ରମଣ 19 ବର୍ଷ ବୟସରେ ଭାରତୀୟ ଅର୍ଥ ସେବାରେ ଯୋଗ ଦେଇଥିଲେ। ସେ ପ୍ରଥମେ 1907 ମସିହାରେ କଲିକତାଠାରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ ଭାବରେ ଚାକିରିରେ ଯୋଗ ଦେଇଥିଲେ। ତଥାପି ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ଦୃଢ଼ ରହିଥିଲା। ସେ ଘରେ ଏକ ଛୋଟ ଗବେଷଣାଗାର ପ୍ରତିଷ୍ଠା କରିଥିଲେ। ପ୍ରତିଦିନ ସକାଳ 5:30ରୁ 9:30 ଏବଂ ଅଫିସରୁ ଫେରି ରାତିରେ ଗବେଷଣା କରୁଥିଲେ। ବୃତ୍ତିଗତ ଜୀବନ ଏବଂ ରମଣ ପ୍ରଭାବ। 1917 ମସିହାରେ ରମଣଙ୍କ ବିଜ୍ଞାନ ପ୍ରତି ଆଗ୍ରହ ତାଙ୍କୁ କଲିକତା ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ପ୍ରଫେସର ପଦବୀ ଗ୍ରହଣ କରିବାକୁ ପ୍ରେରଣା ଦେଇଥିଲା। ଏହାଦ୍ୱାରା ତାଙ୍କ ବୃତ୍ତିଗତ ଜୀବନ ଏପରି ଏକ ମୋଡ଼ ନେଇଥିଲା, ଯାହା ତାଙ୍କୁ ଗବେଷଣାରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିବାକୁ ଥିଲା। ଏହି ସମୟରେ ସେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରିଥିଲେ, ରମଣ ପ୍ରଭାବ। ବିଭିନ୍ନ ସାମଗ୍ରୀ ଦ୍ୱାରା ଆଲୋକର ବିଚ୍ଛୁରଣ ଅଧ୍ୟୟନ କରିବା ସମୟରେ ରମଣ ଲକ୍ଷ୍ୟ କରିଥିଲେ ଯେ ଆଲୋକର ତରଙ୍ଗ ଦୈର୍ଘ୍ୟ କିଛି ପଦାର୍ଥ ମଧ୍ୟ ଦେଇ ଗତି କରିବା ସମୟରେ ପରିବର୍ତ୍ତନ ହୁଏ। ଏହି ଆବିଷ୍କାର ବର୍ତ୍ତମାନ ରମଣ ପ୍ରଭାବ, ରମଣ ଇଫେକ୍ଟ ଭାବରେ ଜଣାଶୁଣା। ଏହା ସାମଗ୍ରୀର ଆଣବିକ ଗଠନ ବିଷୟରେ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରୟୋଗ ପାଇଁ ପଥ ପ୍ରଶସ୍ତ କରିଥିଲା। ବିବାହ ଏବଂ ବ୍ୟକ୍ତିଗତ ଜୀବନ। 1907 ମସିହାରେ ଲୋକସୁନ୍ଦରୀଙ୍କ ସହିତ ସି.ଭି.ରମଣଙ୍କ ବିବାହ ହୋଇଥିଲା। ବିବାହ ସମୟରେ ରମଣଙ୍କର ବୟସ 19 ବର୍ଷ ଏବଂ ଲୋକସୁନ୍ଦରୀଙ୍କ ବୟସ 14 ବର୍ଷ ଥିଲା। ଅଧିକାଂଶ ପାରମ୍ପରିକ ଭାରତୀୟ ବିବାହର ବିପରୀତ ରମଣ ନିଜ ପସନ୍ଦରେ ବିବାହ କରିଥିଲେ, ଯାହା ସେତେବେଳେ ଭାରତରେ ଅତ୍ୟନ୍ତ ଅସାଧାରଣ ଥିଲା। ଏହି ଦମ୍ପତିଙ୍କର ପରେ ଦୁଇଟି ପୁତ୍ର ସନ୍ତାନ ଲାଭ ହୋଇଥିଲେ। ସଫଳତା ଏବଂ ସ୍ୱୀକୃତି। 1924 ମସିହାରେ ତାଙ୍କର ଗବେଷଣା ପାଇଁ ତାଙ୍କୁ ଇଂଲଣ୍ଡର ରୟାଲ ସୋସାଇଟିର ସଦସ୍ୟତା ପ୍ରଦାନ କରାଯାଇଥିଲା। ରମଣ ପ୍ରଭାବ ବା ରମଣ ଇଫେକ୍ଟ ଆବିଷ୍କାର ଯୋଗୁଁ ତାଙ୍କୁ 1930 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଥିଲା। ସେ ବିଜ୍ଞାନ ଏହି ପ୍ରତିଷ୍ଠିତ ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ ଏବଂ ଏସୀୟ ଥିଲେ। ଏହି ସଫଳତା ଭାରତୀୟ ବିଜ୍ଞାନକୁ ଆନ୍ତର୍ଜାତିକ ସ୍ୱୀକୃତି ଆଣିଥିଲା ଏବଂ ଦେଶର ବୈଜ୍ଞାନିକମାନଙ୍କର ନୂତନ ପିଢ଼ିକୁ ପ୍ରେରଣା ଦେଇଥିଲା। 1930 ମସିହାରେ ସି.ଭି.ରମଣଙ୍କୁ ବ୍ରିଟିଶ ସରକାରଙ୍କ ତରଫରୁ ନାଇଟହୁଡ୍ ବା ସାର୍ ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କ ଜୀବନ ସାରା ରମଣ ଧ୍ୱନି ବିଜ୍ଞାନ, ଆଲୋକ ବିଜ୍ଞାନ ଏବଂ ସାମଗ୍ରୀ ବିଜ୍ଞାନ ସମେତ ପଦାର୍ଥ ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ।
ସେ ଇଣ୍ଡିଆନ୍ ଜର୍ନାଲ ଅଫ୍ ଫିଜିକ୍ସ ପ୍ରତିଷ୍ଠା କରିଥିଲେ। ବାଙ୍ଗାଲୋରରେ ଭାରତର ବିଜ୍ଞାନ ସଂସ୍ଥାନ ଆଇଆଇଏସ୍ସିର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇବା ପରେ ରମଣ 1933 ମସିହାରେ କଲିକତା ଛାଡ଼ିଥିଲେ ଏବଂ ଆଇଆଇଏସ୍ସିର ନିର୍ଦ୍ଦେଶକ ଭାବରେ 1948 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ନିଜ ଅବସର ପରେ ସେ ବାଙ୍ଗାଲୋରରେ ରମଣ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠା କରିଥିଲେ, ଯାହା ଭାରତରେ ବୈଜ୍ଞାନିକ ଗବେଷଣା ପାଇଁ ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଛି। 1954 ମସିହାରେ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା। 57 ମସିହାରେ ତାଙ୍କୁ ରୁଷ ସରକାରଙ୍କ ତରଫରୁ ଲେନିନ୍ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ଉପସଂହାର। ସି.ଭି.ରମଣଙ୍କ ଜୀବନ ଗବେଷଣା ତଥା ବୈଜ୍ଞାନିକ ଚିନ୍ତାଧାରା ପ୍ରତି ଆଗ୍ରହ, ଦୃଢ଼ତା ଏବଂ ସମର୍ପଣର ଶକ୍ତିର ପ୍ରମାଣ। ରମଣ ପ୍ରଭାବ ତାଙ୍କର ଯୁଗାନ୍ତକାରୀ ଆବିଷ୍କାର କେବଳ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ବିପ୍ଳବ ଆଣିନଥିଲା, ବରଂ ଭାରତରେ ବୈଜ୍ଞାନିକ କୌତୂହଳର ଏକ ସ୍ଫୁଲିଙ୍ଗ ପ୍ରଜ୍ୱଳିତ କରିଥିଲା। ସେଥିପାଇଁ ରମଣ ପ୍ରଭାବ ଆବିଷ୍କାରକୁ ମନେ ପକାଇବା ପାଇଁ ଭାରତରେ ପ୍ରତିବର୍ଷ ଫେବୃଆରୀ 28 ତାରିଖ ଦିନ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। ସେ ଆଜି ମଧ୍ୟ ଯୁବ ବୈଜ୍ଞାନିକମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି। ସେ ଆମକୁ ମନେ ପକାଇ ଦେଇଛନ୍ତି ଯେ କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ସହିତ ଆମେ ମହାନ ଜିନିଷ ହାସଲ କରିପାରିବା ଏବଂ ବିଜ୍ଞାନ ତଥା ଦେଶର ଉନ୍ନତିରେ ଯୋଗଦାନ ଦେଇପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।